ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ ଓଡ଼ିଶା, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ଆପଣମାନଙ୍କୁ ହ୍ୟାପି ଦୁର୍ଗା ପୂଜା। ଦୁର୍ଗା ପୂଜା ନବରାତ୍ରି ଷ୍ଟାର୍ଟ ହେଇଗଲାଣି, ଆଉ ସେଥିପାଇଁ ତ ଏ ବର୍ଷ ଦୁର୍ଗା ପୂଜାରେ ଆମେ କ'ଣ କରିବା, କିଛି ତ କରିପାରିବାନି, ଘରେ ରହି ସେଲିବ୍ରେଟ୍ କରିବା, କିନ୍ତୁ ନିଜକୁ ସୁରକ୍ଷିତ ରଖିବା। ଠିକ୍ ଅଛି। ଆଜି ତ ଆପଣମାନେ ମୋ ଥମ୍ବନେଲ୍ ଜାଣିପାରୁଥିବେ ମୁଁ କେଉଁ ଭିଡ଼ିଓ ରିଆକ୍ଟ କରିବାକୁ ଯାଉଛି। ଆଉ ଭିଡ଼ିଓଟି ହେଲା ନଟିଆ କମେଡି ଉପରେ ମୁଁ ରିଆକ୍ଟ କରିବାକୁ ଯାଉଛି। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ଏତେ ପର୍ଯ୍ୟନ୍ତ ମୋତେ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଆଣ୍ଡ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ ବଟନ୍, ତାକୁ ଜମା କ୍ଲିକ୍ କରିବାକୁ ଭୁଲନ୍ତୁନି। ଆପଣମାନଙ୍କର କମେଣ୍ଟସ୍ ବି ବହୁତ ମୋ ପାଇଁ ମହତ୍ତ୍ୱପୂର୍ଣ୍ଣ। ଆପଣମାନେ କମେଣ୍ଟସ୍ ଦେଲେ ମୋତେ ବହୁତ ହି ଭଲ ମୋଟିଭେସନ୍ ମିଳେ ଆଗକୁ ଯାଇକି ଆହୁରି ଭଲ ଭଲ ନୂଆ ଭିଡ଼ିଓସ୍ ଦେବା ପାଇଁ। ତ ଆପଣ ଟ୍ରାଏ କରନ୍ତୁ ମୋତେ କମେଣ୍ଟ ଦେବା ପାଇଁ ନିହାତି ଭାବରେ। ଆଉ ଆପଣଙ୍କର କିଛି ବି ସଜେସନ୍ ହେଉ, କେଉଁ ବି ଭିଡ଼ିଓରେ ରିଆକ୍ଟ କରିବାର ଅଛି, ପ୍ଲିଜ୍ ମୋତେ ସଜେସନ୍ରେ ପଠାନ୍ତୁ। ଯଦି ପସିବିଲିଟିଜ୍ ହେବ ମୁଁ ନିହାତି ସେ ଭିଡ଼ିଓରେ ରିଆକ୍ଟ କରିବି, କିଛି ଭଲ ଭିଡ଼ିଓ ଯଦି ଥିବ। ତ ଚାଲନ୍ତୁ ଦେଖିବା ଆଜିକାର ଭିଡ଼ିଓଟି। ଆଉ ଯଦି ଆପଣମାନେ ଦେଖି ସାରିଲା ପରେ ତା ବିଷୟରେ କଥା ହେବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଷ୍ଟାର୍ଟ କରିବା ଚାଲନ୍ତୁ। ଆଜିକାର ଭିଡ଼ିଓଟି ହେଲା ନଟିଆ କମେଡି ଆଖି ନାହିଁ ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ। ଏ ତ ଜାଣିଥିବେ, ଛୋଟବେଳୁ ଆମେ ଜାଣିଛୁ। ତ ତା ଉପରେ ଆଜିକାର କମେଡ଼ିଟା ଅଛି ଦଶହରା। ଦଶହରା ଯେହେତୁ ଆସୁଛି, ଦୁର୍ଗା ପୂଜା, ତ ସେଇଥିରେ ସେମାନେ ବନେଇଛନ୍ତି। ତ let's C, ଚାଲନ୍ତୁ ଷ୍ଟାର୍ଟ କରିବା, ସାଙ୍ଗ ହେଇ ଦେଖିବା, ସାଙ୍ଗ ହେଇକି ରିଆକ୍ଟ କରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। କୋଉମାନେ ଡ୍ୟାନ୍ସ କରନ୍ତି ଦଶହରାରେ? ଟମା।
ଉଦୁ ଉଦୁମା ତାଳ ଗୋଟମା ପାନରୁ ଖସିଲା ଚୂନା, ଭିଡ଼ ଭିତରୁ କିଏ ସେ ଜଣେ ନବ ମୋ ସିଙ୍ଗିଲି ମନା।
ଓ ଭାଇ, ଏଠି କଣ ନାଚୁଛ? ଯଦି ନାଚିବାର ଅଛି ଯାଅ ଷ୍ଟେଜ ଉପରେ ନାଚ।
କାକା, ଯାଅ ଯାଅ, ବଢିଆ ଚାନ୍ସ ଅଛି।
ଉଦୁମା ତାଳ ଗୋଟମା ପାନରୁ ଖସିଲା ଚୂନା, ଭିଡ଼ ଭିତରୁ କିଏ ସେ ଜଣେ ନବ ମୋ ସିଙ୍ଗିଲି ମନା।
ଚକମାଚୁର ଚେହେରାରେ ତୋର ଅଟକି ଯାଏ ନଜର, ତୋର ପାଇଁ ରୋଡ ଜାମ ଦହଲି ଯାଏ ବଜାର।
କାଇଁ ମେଲୋଡି ଏ ବର୍ଷ କିଛି ବି ନାହିଁ ଏ ବର୍ଷ। ମାନେ ଦୁର୍ଗା ପୂଜାର ମାନେ ଗୋଟେ ମାନେ ଟାଇମ୍ ବି ଜଣା ପଡୁନି ଏଇଟା ଦୁର୍ଗା ପୂଜା ବୋଲି।
କଟକରୁ ତତେ କଲିକତା ନେବି ବୁଲେଇ ବୁଲେଇ ବୁଲେଇ। ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
କାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ।
ଆଖି ନାହିଁ କାନ ନାହିଁ, ବାଜିଗଲେ ଦୋଷ ନାହିଁ।
ଏଟା ମେଲୋଡି ନାଇଟ୍ ଚାଲିଛି ଗୋଟେ। ହେ ନଟିଆ ବଢିଆ ଦେଖାଯାଉଛି। ଆଉ ଏଇଟା ଗୋଟେ ଗୀତଟା ଗୋଟେ ନର୍ମାଲ ମାନେ ସେମାନେ କରିଛନ୍ତି ବୋଧେ, କେମିତି ସେମାନେ ସେଲିବ୍ରେଟ୍ କରୁଛନ୍ତି ଦୁର୍ଗା ପୂଜାଟା ସେଇଟା ଦେଖେଇଛନ୍ତି ବୋଧେ। ଜଷ୍ଟ ବୋଧେ ଆଜି ହିଁ ରିଲିଜ୍ ହେଇଛି ଏଇଟା, 7 ଆୱାର ଏଗୋ ଦେଖିଲି ମୁଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ତାଙ୍କର ନେକ୍ସଟ ଭିଡ଼ିଓଟି, ନଟିଆ କମେଡି ପାର୍ଟ 84 ରଜ। ତ ସେମାନେ ବନେଇଛନ୍ତି ଆଉ ଏଥିରେ ବହୁତ ବଢ଼ିଆ ଭ୍ୟୁଜ୍ ଅଛି, 17 ମିଲିୟନ୍ ଭ୍ୟୁଜ୍ ଅଛି ଏଥିରେ ମୁଁ ଦେଖିଲି, ଆଉ ବହୁତ ବଢ଼ିଆ ହେଇଛି ବି। ତ ଚାଲନ୍ତୁ ଦେଖିବା ସାଙ୍ଗ ହେଇକି, ସାଙ୍ଗ ହେଇ ଦେଖିବା, ସାଙ୍ଗ ହେଇ ରିଆକ୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିଛି ମୁଁ। କେତେ ସୁନ୍ଦର ପକ୍ଷୀମାନେ ଉଡ଼ୁଛନ୍ତି। ରଜ ଉତ୍ସବ, ରଜରେ ଗାଁରେ ସବୁ ଏମିତି ମାନେ ଏନଭାରମେଣ୍ଟ ଥାଏ ନା, ଏମିତି ସବୁ ମାହୋଲ ଥାଏ, ଦୋଳି ଝୁଲିବା, ତାସ ଖେଳିବା, ରଜ ପାନ। ନଟିଆଟା କାହିଁ ସବୁବେଳେ ଦୁଃଖୀ ରହୁଛି ମୁଁ ଜାଣିପାରୁନି, ତାକୁ ଟିକେ ହସେଇବାକୁ ଚେଷ୍ଟା କରନ୍ତୁ।
ବୋଉ, ବାପା କୁଆଡେ ଗଲେ?
ଆରେ ତୋ ବାପାଙ୍କୁ ମୁଁ କାନିରେ ବାନ୍ଧିଥିଲି ତ, କୋଉଠି ଖସି ପଡିଛନ୍ତି ବୋଧେ। ଆଉ ଆରେ ରହ, ମୁଁ ଖୋଜିକି କହୁଛି।
ଏମିତି କ'ଣ କହୁଛୁ?
ଏମିତି କଣ କହୁଛୁ? ବାପା ଟଙ୍କା ନା ପଇସା ଯେ ତୁ କାନିରେ ବାନ୍ଧି ବୁଲୁଥିଲୁ?
ଆଉ ଦେଖୁଛୁ ତ ମୁଁ କାମ କରୁଛି, ମତେ କାଇଁ ପଚାରୁଛୁ? ଆଜି ପା ପହିଲି ରଜ, ପୋଡ ପିଠା କାଟୁଛି, ଆସେ ଖାଇବୁ।
ରଜରେ ପୋଡ଼ପିଠା ଗୋଟେ ମାନେ ନହେଲେ ହୁଏନି ନାଇଁ କି?
ଆରେ ମାଳତୀ, ପୋଡପିଠା ହେଇଗଲାଣି? ବାସ୍ନାରେ ପୁରା ଘର ମହକୁଛି।
ବାପାକୁ ସବୁବେଳେ ଖାଇବାର ଇଚ୍ଛା।
ଦେଲ ଦିଟା ଖାଇଦବା।
ବର୍ଷ ସାରା ଚାହିଁ ଚାହିଁ ଥାଏ କେବେ ରଜ ହେବ, ତମ ହାତ ତିଆରି ପୋଡପିଠା ଖିଆ ହବ।
କାଇଁ, ବର୍ଷକ ଭିତରେ କଣ ଆଉ ପୋଡ ପିଠା ହୁଏନି କି?
ଆରେ ଯେତେ ଯାହା ହେଲେ ରଜ ପୋଡ ପିଠାର ବାସ୍ନା ଆଉ ସ୍ୱାଦ ଅନ୍ୟ ଦିନରେ କୁଆଡେ ଆସିବ?
ଏଇଟା ତ ସତ କଥା, ରଜର ପୋଡ଼ପିଠାର ବାସ୍ନା ଅଲଗା।
ବାପା, ଆମର ଦୋଳି କୋଉଠି ବାନ୍ଧିଛ?
ନା, ଚୁର୍କିଟା ବଢ଼ିଆ ହେଇଛି।
ଆରେ ଦୋଳି ତ ମୁଁ ବାନ୍ଧିନି।
କାଲି କହିଥିଲ ଟି ଦୋଳି ବାନ୍ଧିଦବ, ବାନ୍ଧିନ କଣ କହୁଛ?
ଆଉ ନାକ ସାଇଡ୍ ଗୋଟେ କ'ଣ ବାହାରିଛି, ଏଇଟା କ'ଣ ମୁଁ ଜାଣିନି।
ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ତମ କଥାବାର୍ତ୍ତା ଠିକ୍ ନାହିଁ। ଆଉ ଏଇଟା ଗୋଟେ ବଢ଼ିଆ ସେ ହୁଏ ସବୁବେଳେ।
ଶୁଣୁ, ରଜରେ ଜମା ସେ ମାଡ଼ ଖାଇବା କଥା କହନା। କିରେ, ଗଛ କୋଉଠି ଅଛି ଯେ ମୁଁ ଦୋଳି ବାନ୍ଧିବି?
କାଇଁ, ଆମର ସବୁ ବର୍ଷ ଯୋଉ ଗଛରେ ବନ୍ଧା ହୁଏ ସେଇ ଗଛରେ ବାନ୍ଧିଲନି?
ଆରେ ସେ ଗଛ ହଣା ସରିଲାଣି, ବିଲକୁ ଛାଇ କରୁଥିଲା।
ହାଣିଦେଲଟି, ଭଲ କଲ ଆଉ। ହଁ, କେତେ ବଡ ଗଛଟା ଥିଲା, ଦୋଳି ବାନ୍ଧିବାକୁ ଭଲ ହଉଥିଲା।
କେତେ ବୁଦ୍ଧି ନଟିଆର ଦେଖନ୍ତୁ।
ଯାହା ତ ବାଟରେ ଉପୁଡ଼ି ପଡୁଛି, ଭାଙ୍ଗି ଯାଉଛି, ଆଉ ଯେତିକି ରହୁଛି ସବୁ ଖାଲି ହାଣି ପକାଅ। ଏବେ ଖାଲି ନିଜ ସୁବିଧା ପାଇଁ ହାଣିଦିଅ। ଯେତେବେଳେ ନିଶ୍ୱାସ ନେବାକୁ ଅମ୍ଳଜାନ ନ ପାଇବ, ଛଟପଟ ହଉଥିବ, ସେତେବେଳେ ଦିଅଁ ଦେବତାକୁ ବଞ୍ଚେଇବାକୁ ଡାକିବ ଆଉ।
ଏ ନଟିଆର କେତେ ବୁଦ୍ଧି ଜାଣିଛନ୍ତି ଗଛ କାଟିଲେ ଅକ୍ସିଜେନର ଲେଭେଲ କମିଯିବ ବୋଲି, ତ ବାପା ବୁଝିପାରୁନାହାନ୍ତି।
ହଁ, ଭଲ କଥାଟା କହିଲୁ। ହଉ ଚାଲେ, ସେ ଆର ତ ବାଡ଼ିରେ ଗୋଟେ ଗଛଟେ ଅଛି, ସେଇ ଗଛରେ ଆଗ ଦୋଳି ବାନ୍ଧି ଦେଇ ଆସେ, ତାପରେ ଖାଇବି।
ଏଇଟା ଭଲ ଶିକ୍ଷା ଗୋଟେ ଛୁଆମାନଙ୍କ ପାଇଁ, ମାନେ ଏ ଦେଖିଲେ ଛୁଆମାନେ ଶିଖିବେ କିଛି ଜିନିଷ।
ଆରେ ହଁ, ସେ ଗଛଟା ବେଶୀ ମୋଟା ନୁହଁ କି ତା ଡାଳ ଗୁଡାକ ଏତେ ମଜବୁତ ନୁହଁ। ଦୋଳିରେ ଦି ଜଣ ବସିକି ଖେଳିବନି, ଡାଳ ଭାଙ୍ଗି ଦୋଳି ଛିଡିଯିବ, ପଡିକି ହାତ ଗୋଡ଼ ଭାଙ୍ଗିଯିବ, ବୁଝିଲୁ?
ବାପା କଥା ଶୁଣିବୁରେ ନଟିଆ। ବାପା ଦୋଳି ବାନ୍ଧିଦେଲେ, ନଟିଆ ହେଲେ ଶୁଣିଲେ ହେଲା।
ଆଲେ ତୋତ ତାଙ୍କ ପଲି ଦୋଲିଲେ କଲ ଦୁଲୁ ତୁ ତୁ ଦି ଦଳ ଭିତିକି ତିଆ ହେଇକି ଆଉ ପେଙ୍ଗା ବାଲିକି ଦୋଲିକି ଉଲେଇ ଉଲେଇ ଖେଳିବା ଆଉ।
ଆସିଗଲା ତାଙ୍କ ସାଙ୍ଗ, ତାଙ୍କ ନାଁ ହେଲା ଗେଣ୍ଡୁ।
ନାଇଁ ନାଇଁ, ବାପା ଦି ଜଣ ଖେଳିବାକୁ ମନା କରିଛନ୍ତି। ଓଜନ ହେଇ ଡାଳ ଭାଙ୍ଗିଗଲେ ଦୋଳି ଛିଡିଯିବ।
ଆଲେ କିତି ହବନଲେ ବତିଲେ ଥିଲା ଓଦଲା ହବ, ଆଲେ ତିଆ ହେଲେ ବୋଲା ଆଲୁକା ହବ।
ମନା କରିଛନ୍ତି, ବାପା କଥା ମାନୁଛି, ଗୁଡ୍ ବୟ। ଖାଲି କେତେ ହବନିଲେ। ଯିଏ ବି ଆଙ୍କର ଭଏସ ଦେଇଛନ୍ତି ବହୁତ ହି ବଢ଼ିଆ ଦେଇଛନ୍ତି ଦି ଜଣ ଯାକର ଭଏସ।
ଓହୋ, ବୋଲୁ ନେଲେ ବୋଲୁ ବୋଲୁ, ମୋ ଅଣ୍ଟାଲୁ ମନା କରୁଥିଲେ ଟି ଦି ଜଣ ଦୋଳି ଖେଳିବେନି ବୋଲି, ଦେଖିଲୁ ମୋ ଅଣ୍ଟା କେମିତି ତଳେ ମାଡ଼ ହେଇକି ଦରଜ ହେଇଗଲା।
ଗଲା ଗଲା ଗଲା, ଏ ଛିଡ଼ିବ ଛିଡ଼ିବ ଗଲା। ଏ ଦି ଜଣ ଏବେ ଇଲ ବୋଉଲ ବୋଲ କଲେ କ'ଣ ହବ?
ବୋଲୁ, ଓହୋ।
ନଟିଆ ଗଲୁ ରେ, ତ ଗୋଡ଼ ଭାଙ୍ଗିଲା।
ଆଲେ ତୋ ଅଣ୍ଟା ମାଟିଲେ ମାଲ ହେଇଗଲା, ଆଉ ମୋ ପାଇଁ କଲେ ପୁଲ ତତେ ପଲିଦେଲା। ଆଲେ ମୋର ବି ଅଣ୍ଟା ମାଡ଼ ହେଲା। କହୁଥିଲୁ ଡାଲ ଭାଙ୍ଗିଥିବ, ଆଉ ଲୁଗା ତୁକା ଲତିଲେ ଦୋଲି ବାନ୍ଧିବୁ, ଡାଲର ଦତ୍ତ ଦବୁ ଲାଲେ। ଡାଲ ଭାଙ୍ଗିଲି, ଲତି ତିଲି ଯାଇତି।
ବଡ଼ମାନଙ୍କ କଥା ନ ଶୁଣି ଏମିତି ହୁଏ।
ହେ, ଡାଳ ଭାଙ୍ଗୁ କି ରସ ଛିଡୁ, ଦୋଳି ଖେଳ ତ ବନ୍ଦ ହେଇଗଲା ନା, ରଜଟା ବେକାରିଆ କରିଦେଲୁ ଆଉ।
ଡାଲ ଭାଙ୍ଗିନି, ଲତି ଥିଲି ଯାଇଛି।
ତୁଲୁ ଦୋଲି ଖେଳିବୁ ତ ତାହେଲେ ପୁଦା ଗଲା ଗୋଟେ ବଲ ବାଉଁଶ ଦୋଲି କଲି ତବୁ ଦିଅ ମାନେ କେଲୁ ତତି, ଆମେ ବି ଖେଳିବା।
ବିଚାରା ନଟିଆ ଦୋଳି ଖେଳିବ ବୋଲି ସେ କ'ଣ କ'ଣ, ତାର ବହୁତ ଇଚ୍ଛା ଦୋଳି ଖେଳିବା ପାଇଁ।
ଓ
ହଁ, ସତ? ହଉ ହଉ, ଭଲ କଥା କହିଲୁ। ଚାଲ ଚାଲ, ଜଲ୍ଦି ଚାଲ।
ହଁ, ଚାଲିଲେ ଦି ଜଣ ଦୋଳି ଖେଳିବା ପାଇଁ। ଏଠି ଝିଅମାନେ ସବୁ ଦୋଳି ଖେଳୁଛନ୍ତି, ବାଉଁଶ ଦୋଳି। କେଉଁ କେଉଁମାନେ ବାଉଁଶ ଦୋଳି ଖେଳୁଛନ୍ତି ମୋତେ କହିବେ, କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ଭାରି ବଢ଼ିଆ ଲାଗେ ନା, କେତେ ଉପରକୁ ପଳାଏ ଦୋଳି। ଏ ବାଉଁଶ ଦୋଳି ବେଶୀ ଉପରକୁ ଯାଇ ହୁଏ, କିନ୍ତୁ ଡର ବି ଲାଗେ କାଳେ ଭାଙ୍ଗିଯିବ, ଖସି ପଡ଼ିବେ।
ପୂଜା, ଆମେ ଦୋଳି ବାନ୍ଧିଥିଲୁ, ଛିଡିଗଲା, ଆମକୁ ତୋ ଦୋଳିରେ ବସେଇବୁ?
ଆସିଲେ ନଟିଆ ଆଉ ଗେଣ୍ଡୁ ଦି ଜଣ।
ନାଇଁ ନଟିଆ, ଏଠି ଆମ ସବୁ ଝିଅମାନଙ୍କ ପାଇଁ ଦୋଳି ବନ୍ଧା ହେଇଛି, ପୁଅମାନଙ୍କୁ ଆଲାଉ ନାହିଁ। ତମେ ଯାଅ, ଆଉ ଥରେ ଦୋଳି ବାନ୍ଧି ଖେଳିବ।
ନଟିଆଟା ଆକ୍ଚୁଆଲି ସରଳ ପିଲାଟା ଦେଖେଇଛି, ତା କଥା କିଏ ଶୁଣୁନାହାନ୍ତି।
ହରେ ଗେଣ୍ଡୁ, କୋଉଠି ଦୋଳି ଖେଳିବା? ବାପାଙ୍କୁ କହିଲେ ବାଡେଇବେ, ଆଉ ଦୋଳି ବାନ୍ଧିବେନି।
ବିଚାରା ମନା କରିଦେଲେ ସେମାନେ ଖେଳନି ବୋଲି।
କଣ ଗୋଟେ କରିବାକୁ ପଡିବ ଆଉ। ହଁ, ମୋ ମୁଣ୍ଡ ଗୋଟେ ଆଇଡିଆ ଆସୁଛି।
ତୋର ଆଇଡିଆ?
ଆଇଡିଆ
ଆଲେ ତୋ ମୁଣ୍ଡରେ ଖାଲି ମାଲ ଖିଆ ଆଇଡିଆ ପତଲେ।
ଶୁଣୁ, ପୂଜା ପୁଅ ପିଲାଙ୍କୁ ଖେଳିବାକୁ ମନା କଲା ତ, ଝିଅ ପିଲାଙ୍କୁ ତ ଖେଳିବ ନା, ଝିଅ ବେଶରେ ଚାଲି ଯାଇ ଖେଳିବା।
ମାଲଖିଆ ଆଇଡିଆ, ମାଡ଼ଖିଆକୁ ସେ ମାଲଖିଆ ତ ପାଟି ଲାଗୁଛି।
ଆଲେ ତୋ ମୁଣ୍ଡରେ କେତେ ବୁଦ୍ଧି ବ। ହେଲେ ମୁଁ ତ ବୁଦ୍ଧିଲେ ପତିବିଲି କି ଅପମାନ ତୁଲିବିଲି କି ଦିଅ ପିଲା ତ ହେବିନିଲେ।
ହଉ ଠିକ ଅଛି, ତୁ ଝିଅ ବେଶ ହବନି ତ, ମତେ ସାଙ୍ଗରେ ନେଇ କହିବୁ ଇଏ ମୋ ମାମୁଁ ଝିଅ, ୟାକୁ ଖେଳାଅ।
ହେଲା?
ସେ ଝିଅ ବେଶ ହେବାକୁ ଚାହୁଁନି ଗେଣ୍ଡୁ।
ତଉ ତଉ, ଠିକ ଅଛି।
ଏଇ, ତୁମ ନାଁ କଣ?
ୱାହ, ନଟିଆ କି ବଢ଼ିଆ ଦେଖାଯାଉଛି ଝିଅ ବେଶରେ,
ମୋଲା ଗେଣ୍ଡୁ, ଆଉ ତୁମେ କିଏ?
ବଢ଼ିଆ ଚାଲିଛି ଦେଖ।
ମୁଁ ତ ତମକୁ ତେବେ ଦେଖିଲି।
କେମିତି ଦେଖିବ? ମୁଁ ପରା ଆଜି ଏ ଗାଁକୁ ନୂଆ ଆସିଛି। ମୁଁ ପରା ତୁମ ନକଲି ମାମୁଁ ଝିଅ ଭଉଣୀ ଗେଣ୍ଡୁ ଫୁଲ ଭାଇ।
ହଲୋ ଲତିଆ, ତୁ ଆଉ ତତେ ତ ଜମାରୁ ଚିହ୍ନି ହଉନି ଆଉ।
ହଉ, ଏଥର ଚାଲ ପୂଜା ପାଖକୁ ଯିବା ଆଉ।
ନଟିଆର ବୁଦ୍ଧି ମାନେ ବୁଦ୍ଧି ବହୁତ,
ତଉ ତଉ, ତୁ ଆଗେ ଆଗେ ତାହେଲେ ଆଉ।
ଜମା ଚିହ୍ନି ପାରିଲାନି ଏଟାକୁ ଗେଣ୍ଡୁ। ଆଉ
ହଲେ ଲତିଆ, ଆଉ ଟିକେ ଆଗ ପଛ ଦେଖିକି ତା, ଏତେ ତଲ ତଲ କାହିଁକି ହଉଛୁ?
କାଇଁ, କଣ ହେଲା କି?
ଗଲା ତାର।
ଆଉ ତାହେଲେ ହେଲା, ଆଲେ ତୋ ଚୁଟି ଗୋଟେ ଦାଗଲେ ଆଉ ତୁ ଆଉ ଗୋଟେ ଦାଗଲେ। ଆଉ ଲେ ତ ଚୁଟି ଭଲ କରି ଲଗେଇକି ଦା।
କଣ ହେଲା କି?
ଆରେ ଆରେ, ଏବେ ତ ଧରା ପଡ଼ିଯାଇଥାନ୍ତି ଆଉ। ହଉ, ଦେ ଦେ।
ହେଲା ତା ଚୁଟି ଓଲି, ମତେ ଲାଗେ ତା ଚୁଟିଟା ଉଡ଼ିଯିବ ବୋଧେ ଦୋଳି ଝୁଲିଲା ବେଳେ, ଲାଗୁଛି ମତେ ସେଇଆ ହେଇଥିବ।
ଆଉ ପୁଦା, ଇଏ ମୋ ମାମୁଁ ଝିଅ ଭଉଣୀ ତିଲା, ଆଗକୁ ଟିକେ ଦୋଲିଲେ କଲେଇଲୁ।
ହାଇ ପୂଜା, ମତେ ଚିହ୍ନିନୁ? ତୋର ମୋର ବହୁତ ଭଲ ସାଙ୍ଗ।
ଏ, ମୁଁ ତ ତତେ ଆଜି ପ୍ରଥମେ ଦେଖିଲି। ଭଲ ସାଙ୍ଗ କୋଉ ଦିନ ହେଲେ ବା?
ମାମୁଁ ଝିଅ କୁନି ଇଲା ନା ତିଲା କହୁଛି ମୁଁ ଜାଣିପାରୁନି।
ନାଇଁ, କିନ୍ତୁ ସବୁବେଳେ ତୁ ଗୋଟେ ଭଲ ପିଲା ବୋଲି କୁହେ। ମୁଁ କଣ କହୁଥିଲି କି ଭଲ ପିଲା ତ ଭଲ ସାଙ୍ଗ ହୁଅନ୍ତି ନା।
ହଉ ହଉ, କୁଆଡେ ଦୋଳି ଖେଳିବାକୁ ଆସିଛ?
ହଁ ଲେ ପୁତା, ଆଉ ସେ ଆମ ଗାଁକୁ ଦୋଳି ଖେଳିବାକୁ ଆସିଛି, ଆଉ ତାକୁ ଟିକେ ଦୋଳିରେ ବସେଇବୁ।
ଆଚ୍ଛା
ହଉ ହଉ, ଅତିଥି ଦେବୋ ଭବ।
ଆଚ୍ଛା, ଭଲ ପିଲା ତ ଭଲ ସାଙ୍ଗ ହୁଅନ୍ତି।
ଆସେ, ଦୋଳିରେ ବସ, ମୁଁ ଠେଲିବି।
ହଉ, thank you.
ଯାହା ହଉ, ଅତିଥି ଦେବ ଭବ। ବସିଲା ଫାଇନାଲି ନଟିଆ ଦୋଳିରେ। ବାह, ବଢ଼ିଆ ଲାଗୁଛି ଦୋଳିରେ ବସିକି। ଝିଅମାନଙ୍କୁ ତ ଦୋଳିରେ ବସିବାକୁ ଖେଳିବାକୁ ବହୁତ ଭଲ ଲାଗେ, କେଉଁ ପୁଅମାନଙ୍କୁ ବି ଦୋଳିରେ ବସିବାକୁ ଭଲ ଲାଗେ।
ପୂଜା, ଆଉ ଟିକେ ଜୋରେ ଠେଲେ। ତତେ ଯଦି ଡର ଲାଗୁଛି ଆସ, ତୋର ମୋର ବସିବା, କିନ୍ତୁ ଆମକୁ ଝୁଲେଇବ।
ମୋର ମନେ ଅଛି, ମୋ ଭାଇମାନେ ବି ଦୋଳିରେ ବସିବାକୁ ଝଗଡ଼ା ଲାଗୁଥିଲେ ଛୋଟବେଳେ।
ନାଇଁ ନାଇଁ, ଜୋରରେ ଖେଳିଲେ ମୋ ମୁଣ୍ଡ ବୁଲାଏ।
ସେ ପୁରା ଆଖି ବନ୍ଦ କରିକି ବସିକି ତାକୁ ପୁରା।
ତୁ ଓହ୍ଲା, ମୁଁ ଏଥର ଖେଳିବି।
ପିଙ୍କି, ତୁ ରହ, ମୁଁ ଝୁଲାଉଛି।
ମୋର ବି ମୁଣ୍ଡ ବୁଲାଏ ବେଶୀ ଜୋରେ ଖେଳିଲେ।
ଏ ଟିନା, ମୋ ମୁଣ୍ଡ ବୁଲଉଛି, ତୁ ଛାଡ଼, ପିଙ୍କି ପେଲିବ।
ତୁମ ଗାଁ ଝିଅ ଗୁଡାଙ୍କୁ ଦୋଳି ଖେଳ ଆସୁନି। ଆମ ଗାଁରେ ତ ଦୋଳିରେ ଠିଆ ହୋଇ ଗଛ ଅଗଯାଏ ଦୋଳିକୁ ନେଇଯାଆନ୍ତି।
ଦୋଳି ଝୁଲୁଛନ୍ତି
ଆଚ୍ଛା ଦେଖେଇଲୁ, ତୁମ ଗାଁ ଝିଅ କେମିତି ଦୋଳି ଖେଳନ୍ତି।
ଏବେ, ଜୋର ଜୋର ତାକୁ ଝୁଲଉଛି,
ପୂଜା, ତୁ ସାଇଡ ହେଇଯା, ଦେଖ ମୁଁ କେମିତି ଦୋଳି ଉଡେଇବି।
ବାହାଦୁରିଆ ମାରୁଛି। ଆଉ ମତେ ଲାଗୁଛି ଚୁଟିଟା ଖସିଯିବ, ବାହାଦୁରିଆ ମାରୁଛି ଯୋଉ ଏବେ। ଚାଲ, ଠିଆ ହେଇକି ଦୋଳି ଝୁଲିଲା ଜୋରରେ। ଆଉ ଆରେ ନଟିଆ, ଆରାମସେ ଝୁଲ, ଚୁଟିଟା ଖସି ପଡ଼ିବ।
ହେ ଟିନା, ସେତିକି ବାହାଦୁରୀ ଥାଉ, ପଡ଼ିଗଲେ ପୁଣି ଆମ ଦୋଳିର ଦୋଷ ଦବୁ।
କେତେ ଜୋରେ ଝୁଲୁଛି।
ନାଇଁ ପୂଜା, ବଢିଆ ମଜା ଲାଗୁଛି।
ଗଲା, ଖସିଲା ଖସିଲା,
ଦେଖ, ମୁଁ ଆହୁରି ଉପରକୁ ବି ଯାଇପାରିବି।
ଏବେ ଖସିବ, ଏବେ ଖସିଯିବ ଚୁଟିଟା। ଖସିଲା ନଟିଆ ଚୁଟି।
ଆଲୋ ପୂଜା, ଏ ପରା ନଟିଆ ଝିଅ ପିଲା ବେଶରେ ଆସି ଆମ ସାଙ୍ଗେ ଦୋଳି ଖେଳୁଛି।
ଯା ଯା, ଆହୁରି ଉପରକୁ ଯା ଯା।
ଏ ନଟିଆ, ହଇରେ, ପୁଅଟେ ହେଇ ଝିଅ ବେଶ ଧାରଣ କରୁଛୁ, ତତେ ଲାଜ ଲାଗୁନି?
ଗଲା, ଉଡ଼ିଗଲା, ଗେଣ୍ଡୁ ମୁଣ୍ଡରେ ପଡ଼ିଲା।
ହେ ପିଙ୍କି, କେତେ ମିଛ କହୁଛୁ। ନଟିଆ ମୁଣ୍ଡରେ ଜଟ ଅଛି।
ମୋ ମୁଣ୍ଡରେ ତ ଏତେ ଲମ୍ବା ଲମ୍ବା ଚୁଟି ଅଛି, ତତେ ଦେଖାଯାଉନି?
ସେ ବଢ଼ିଆ କହୁଛି। ଏ ନଟିଆ,
ଏଇ ଚୁଟି କଥା କହୁଛୁ ତ, ନେ ମୁଣ୍ଡରେ ଲଗେଇ ଖାଲି ଦୋଳି ଖେଳିଲେ ହବନି, ଝିଅ ପିଲାଙ୍କ ପରି ଏଠି ଡାନ୍ସ ବି କରିବାକୁ ପଡିବ।
ମୋ ମୁଣ୍ଡ ନାହିଁ, ମୋର ଚୁଟି ଚୁଟି ଲମ୍ବା ଅଛି।
ମୁଁ ଧରା ପଡ଼ିଗଲି। ନାଇଁ ନାଇଁ, ମତେ ନାଚ ଆସେନି, ମୁଁ ଯାଉଛି ଯାଉଛି, ଆଉ ଦୋଳି ପାଖକୁ ଆସିବିନି।
ଓହ୍ଲଉଛୁ କୁଆଡେ? ଝିଅ ହେଇଛୁ ତ ଝିଅଙ୍କ ପରି ତତେ ଆଜି ନାଚିବାକୁ ପଡିବ।
ଆରେ ଗେଣ୍ଡୁ, ଚାହିଁଛୁ କଣ? ପୂଜା, ମୋର କିଛି ଦୋଷ ନାହିଁ, ଏ ଗେଣ୍ଡୁ ପରା ମତେ ଆଇଡିଆ ଦେଇ ପଠେଇଲା।
ଅଇଲେ ମୋ ଲା ତଲ ତଉ ଅଲେ ନିଜେ ସବୁ ପ୍ଲାନ୍ ତଲୁ, ଧଲା ପଲିଲୁ, ମତେ ଦତ ଦଉତୁ, ଆଉ ତୋର କଥାବାର୍ତ୍ତା ଠିକ ଲାଗେ। ଆଉ ତୁ ଏଇଠି ଲାତୁତା, ମୁଁ ଚାଲିଲି।
ଆରେ ଗେଣ୍ଡୁ, ଶୁଣ ଶୁଣ।
ନଟିଆ ମିଛ କହିକି ଆସିଛୁ
ହେ ହେ, ପଳଉଛୁ କୁଆଡେ? ଠକ, ଧର ଧର ତାକୁ ଧର।
ନିଜ ପ୍ଲାନ୍।
ରହ ରହ, ଯିବୁ କୁଆଡେ?
ସରି ସରି, ଆଉ ଆସିବିନି।
ତୋର କଥାବାର୍ତ୍ତା ଠିକ ନାହିଁ ଆଉ। ଏ ବଢ଼ିଆ ଡାଇଲଗ, ତୁମର କଥାବାର୍ତ୍ତା ଠିକ ନାହିଁ ଆଉ। ଗଲା, ଦୌଡ଼ିଲା ନଟିଆ, ଆଜି ମାଡ଼ ଖାଇଲା ନଟିଆ।
ଆରେ କଣ କରୁଛୁ? ଦୋଳି ଖେଳିଲୁନି କି?
ନାଇଁ, ଦୋଳି ଆଉ କୋଉଠି ଖେଳିବି?
ହଁ,
ସେ ଡାଳ ପୁରା ଭାଙ୍ଗିଗଲା। ମୁଁ ଗଛ ଲଗଉଛି।
ହେଲେ ନଟିଆ ଗଛ ଲଗଉଛି, ଗୋଟେ
ଓହୋ, ଆଚ୍ଛା, ଗଛ କାହିଁ ଲଗଉଛୁ?
ଆମେ ଦୋଳି ଖେଳିବା ପାଇଁ ତ ଗଛ କିଛି ରଖିଲନି, ସବୁ ଗଛ କାଟିଦେଲ।
ଭଲ କାମ କରୁଛି, ଗଛ ଲଗାଉଛି। ଆଜିକାଲି ସବୁ ଗଛ କାଟି ଦଉଛନ୍ତି,
ମୁଁ ଏବେ ଗଛ ଲଗଉଛି ମୋ ପିଲାଙ୍କ ପାଇଁ, ଗଛ ବଡ ହେଲେ ସେମାନେ ଦୋଳି ଖେଳିବେ।
ବିଚାରା ଦୋଳି ଖେଳି ପାରିଲାନି, ସେଥିପାଇଁ ଗଛ ଲଗାଉଛି।
ହଁ, ହଉ ହଉ, ଆଉ ଗଛ କାଟିବିନି, ରହ, ତୋର ମୋର ମିଶିକି ଗଛ ଲଗେଇବା।
ତା ବାପା ବୁଝିପାରୁନ, ତାର କେତେ ବୁଦ୍ଧି, ତାଙ୍କ ପିଲାଙ୍କ ପାଇଁ ସେ ଗଛ ଲଗାଇଲା। ଚାଲ ସାଙ୍ଗ ହେଲେ। ଦେଖିଲେ ଏଠି କେମିତି ସାଙ୍ଗ ହେଇ ସେମାନେ ଗଛ ଲଗେଇଲେ। ଆଉ ଗଛ ଗୋଟେ କାଟି ଦେଉଛନ୍ତି ଆଜିକାଲି, ଗଛ କାଟିଦେବାରୁ କେତେ ଯେ ଅକ୍ସିଜେନ୍ ଲେଭେଲ୍ ଧୀରେ ଧୀରେ ଲୋ ହେଇଯାଉଛି, ଆଉ ଲୋକମାନେ ବୁଝୁନାହାନ୍ତି। ତ ସେ ଜିନିଷଟା ସେଥିରେ ଗୋଟେ ଭଲ ଶିକ୍ଷା ଦେଖେଇଛନ୍ତି ଏଇଠିକି, ହଁ ଗଛ କାଟନ୍ତୁନି। ଆଉ ନଟିଆକୁ ତ ଦେଖିଲେ ଆପଣମାନେ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓଟି। ସେମାନେ ବହୁତ ବଢ଼ିଆ ଗୋଟେ ଉଦ୍ଦେଶ୍ୟରେ ବନେଇଛନ୍ତି, ପିଲାମାନେ ଦେଖିବେ, ସେଠୁ କିଛି ଶିଖିବାକୁ ପାଇବେ। ତ ମୋତେ ଭଲ ଲାଗିଲା, ଭିଡ଼ିଓ କ୍ୱାଲିଟି ବି ଭଲ ଅଛି, ଆନିମେସନ୍ ବି ଭଲ ଅଛି। ତ ଆନିମେସନ୍ ଆଉ ଟିକେ ସେମାନେ ଇମ୍ପ୍ରୋଭାଇଜ୍ କରିପାରିବେ, ଟିକେ ମୁଭମେଣ୍ଟ ଅଫ୍ ହ୍ୟାଣ୍ଡ ଏଗୁଡ଼ା ସବୁ ଆଉ ଟିକେ ଇମ୍ପ୍ରୋଭାଇଜ୍ କରିପାରିବେ। ଫିର୍ ବି ମୋତେ ଭଲ ଲାଗିଲା, କିଛି ଅସୁବିଧା ନାହିଁ କମ୍ପେୟାର ଟୁ ଆଗ। ତ ବହୁତ ଦିନ ହେଲା ମୁଁ ଓଡ଼ିଆ କେବେ ଓଡ଼ିଆର ଏତେ ପର୍ଯ୍ୟନ୍ତ କାର୍ଟୁନ୍ ଦେଖିନଥିଲି, ବଟ୍ ମୋ ଫ୍ରେଣ୍ଡ ଗୋଟେ ମୋତେ ସଜେଷ୍ଟ କରିଥିଲା, ମୁଁ ଦେଖିଲା ପରେ ମୋତେ ଲାଗିଲା ବହୁତ ବଢ଼ିଆ କ୍ୱାଲିଟି ସେମାନେ ବନେଇଛନ୍ତି। କାରଣ ଆଜିକାଲି ତ ଡିଫରେଣ୍ଟ ଟାଇପ୍ସ ଅଫ୍ ସଫ୍ଟୱେର୍ ବି ଆସିଲାଣି, ଏ ଟେକ୍ନୋଲୋଜି ଆଡ଼ଭାନ୍ସ ହେଲାଣି, ସେ ଅନୁସାରେ ସେମାନେ ବନେଇଛନ୍ତି, ମୋତେ ଭଲ ଲାଗିଲା, ବହୁତ ବଢ଼ିଆ ବି ହେଇଛି। ତ ଭିଡ଼ିଓ ଥ୍ରୁରୁ ତ ଆପଣମାନେ ଜାଣିପାରିଥିବେ କେତେ ଭଲ ହେଇଛି, ଆଉ ପିଲାମାନେ ବି ଏ ଭିଡ଼ିଓରୁ କିଛି ଶିଖିପାରିବେ। ଯେଉଁମାନେ ଓଡ଼ିଆ କହି ଜାଣୁନାହାନ୍ତି, ଏ ଭିଡ଼ିଓ ଦେଖିଲେ ସେମାନେ ସେଥିରୁ ଓଡ଼ିଆ ଲାଙ୍ଗୁଏଜ୍ ବି ଆରାମସେ ଶିଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିକାର ଭିଡ଼ିଓଟି। ତ ଚାଲନ୍ତୁ ଦେଖାବା ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ଆଣ୍ଡ ବେଲ୍ ଚ୍ୟାନେଲର ସପୋର୍ଟ ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଯଦି ଆପଣମାନଙ୍କୁ ଉତ୍କଳ କାର୍ଟୁନ୍ ୱାର୍ଲଡର ଭିଡ଼ିଓଜ୍ ଦେଖିବାର ଅଛି, ଆପଣମାନେ ମୋ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସକୁ ଯାଇପାରିବେ, ସେଠି ଯାଇକି ତାଙ୍କ ଲିଙ୍କ୍ ଦିଆହେଇଛି, ସେଠି କ୍ଲିକ୍ କରିକି ତାଙ୍କ ଚ୍ୟାନେଲକୁ ଯାଇକି ଆପଣମାନେ ତାଙ୍କର ଭିଡ଼ିଓଜ୍ ଦେଖିପାରିବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye, see you. ତା ପୂର୍ବରୁ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲିବେନି। Bye bye, thanks for watching my videos.